ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ପଢ଼ିବା।
ଗତ କାଳାଂଶରେ ଆମେ ପତ୍ରର କାର୍ଯ୍ୟ ବିଷୟରେ ପଢ଼ିଥିଲେ। ପତ୍ରର କ'ଣ କ'ଣ କାର୍ଯ୍ୟ ଅଛି? ଶ୍ୱାସକ୍ରିୟା କରିବା। ପତ୍ର ଗଛକୁ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଆଉ କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତି। କେଉଁ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରିଥାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ପତ୍ରରେ ଥିବା ସବୁଜ କଣିକା ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ଓ ଚେର ମାଟିରୁ ସଂଗ୍ରହ କରିଥିବା ଜଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଅମ୍ଳଜାନ। ପତ୍ର ଆଉ କ'ଣ କାମ କରିଥାଏ? ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। କେଉଁ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ? ଉତ୍ସେଚନ ପ୍ରକ୍ରିୟାରେ। ପତ୍ର ଆଉ କ'ଣ କରିଥାଏ? ଆଗରୁ ଆମେ ପଢ଼ିଥିଲେ, କେତେକ ଗଛର କାଣ୍ଡର ମୂଳରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ସେମିତି ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇଥାଏ। କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଏହି ଚିତ୍ରଟି କେଉଁ ଗଛର ଚିତ୍ର? ଅମରପଇ। ଅମରପଇ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଯଦି ଏହି ପତ୍ରକୁ କିଛି ଦିନ ଓଦା ସ୍ଥାନରେ ରଖିଦେଲେ ଏଥିରୁ ଅନେକ ନୂଆ ଗଛ ସୃଷ୍ଟି ହୋଇଥାଏ। ପତ୍ରର ଆଉ ଗୋଟିଏ କାର୍ଯ୍ୟ କ'ଣ? କେତେକ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ଏହି ଚିତ୍ରଟି କାହାର ଚିତ୍ର? କୋବି। ଏହା ଗଛର କେଉଁ ଅଂଶ? ପତ୍ର। ବନ୍ଧାକୋବିର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେତେକ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ? ସଜନା ଶାଗ, ପାଳଙ୍ଗ, ପୋଦିନା, ଧନିଆ, ମେଥି ଇତ୍ୟାଦି ବିଭିନ୍ନ ପ୍ରକାରର ଶାଗ। ଏହିସବୁ ଗଛର ପତ୍ରରେ ଖାଦ୍ୟ ସବୁ ସଞ୍ଚିତ ହୋଇ ରହିଥାଏ ଏବଂ ଆମେ ସେହି ପତ୍ରକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ପତ୍ରର ଆଉ ଗୋଟିଏ କାର୍ଯ୍ୟ ହେଲା, ତାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁ। କିଏ ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ? ଫୁଲ। ଫୁଲ ଯୋଗୁଁ ଗଛ ସୁନ୍ଦର ଦେଖାଯାଏ। ଫୁଲର ପ୍ରଥମ କାର୍ଯ୍ୟ କ'ଣ? ଗଛର ସୌନ୍ଦର୍ଯ୍ୟ ବୃଦ୍ଧି କରିବା। କେତେକ ଫୁଲ ବହୁତ ଭଲ ବାସ୍ନା ହୋଇଥାଏ। ସେହି ଫୁଲଗୁଡ଼ିକରୁ ଅତର ତିଆରି ହୋଇଥାଏ। କେଉଁ କେଉଁ ଫୁଲ ଭଲ ବାସ୍ନା ହୋଇଥାଏ? କିଆ, କେତକୀ, ଗୋଲାପ, ରଜନୀଗନ୍ଧା, ମଲ୍ଲି ଇତ୍ୟାଦି। ଏହିସବୁ ଫୁଲରୁ ଅତର ତିଆରି ହୋଇଥାଏ। ଫୁଲର ଆଉ ଗୋଟିଏ କାର୍ଯ୍ୟ ହେଲା ଅତର ପ୍ରସ୍ତୁତ। କେତେକ ଫୁଲରୁ ଫଳ ସୃଷ୍ଟି ହୋଇଥାଏ। ପରାଗ ସଙ୍ଗମ ପ୍ରକ୍ରିୟାରେ ଫୁଲରୁ ଫଳ ହୋଇଥାଏ। ଫଳରେ ମଞ୍ଜି ଥାଏ। ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। କିଏ ଫଳ ଧରିବାରେ ସାହାଯ୍ୟ କରେ? ଫୁଲ। ଫୁଲର ଆଉ ଗୋଟିଏ କାର୍ଯ୍ୟ ହେଉଛି ଫଳ ଧରିବାରେ ସାହାଯ୍ୟ କରେ। ଫୁଲକୋବି ଗଛର କେଉଁ ଅଂଶ? ଫୁଲ। କେତେକ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଆମେ ସେହି ଫୁଲକୁ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ଫୁଲକୋବି, ବ୍ରୋକଲି ଇତ୍ୟାଦି। ଫୁଲର ଆଉ ଗୋଟିଏ କାର୍ଯ୍ୟ ହେଲା ଖାଦ୍ୟ ରୂପେ ବ୍ୟବହାର ହୁଏ। ଫୁଲର କାର୍ଯ୍ୟଗୁଡ଼ିକ କ'ଣ କ'ଣ?
କେଉଁ କେଉଁ ଫୁଲ ଖାଦ୍ୟ ରୂପେ ବ୍ୟବହୃତ ହୁଏ? ଫୁଲକୋବି, ବ୍ରକୋଲି, ବୋଇତାଳୁ ଫୁଲ, ସଜନା ଫୁଲ, ଗିଲିରି ଫୁଲ ଇତ୍ୟାଦି। କେତେକ ଗଛର ଫଳରେ ମଞ୍ଜି ଥାଏ। ଏହି ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ। ଗୋଟିଏ ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୋଇଥାଏ। କେଉଁ କେଉଁ ଗଛର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ? ଧାନ, ମୁଗ, ବିରି, ମଟର, କୋଳଥ, ଗହମ ଇତ୍ୟାଦି। ଗଛର ମଞ୍ଜିରେ ନୂଆ ଗଛ ପାଇଁ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେତେକ ଗଛର ମଞ୍ଜିକୁ ମଧ୍ୟ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। କେଉଁ ଗଛର ମଞ୍ଜିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ନଡ଼ିଆ, ଧାନ, ମଟର, ମୁଗ, ବିରି, କୋଳଥ, ଗହମ ଇତ୍ୟାଦି। ମଞ୍ଜିର କାର୍ଯ୍ୟ ନୂଆ ଗଛ ସୃଷ୍ଟି କରେ, ଖାଦ୍ୟ ରୂପେ ବ୍ୟବହୃତ ହୁଏ। ମୁଁ କିଛି ପ୍ରଶ୍ନ ଉତ୍ତର ଲେଖିଦେଉଛି, ତୁମେମାନେ ଖାତାରେ ଲେଖିନିଅ। ବନ୍ଧାକୋବିର କେଉଁ ଅଂଶରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କେଉଁ ଗଛର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇଥାଏ? କିଏ ଗଛର ସୌନ୍ଦର୍ଯ୍ୟ ବୃଦ୍ଧିରେ ସାହାଯ୍ୟ କରେ? କେଉଁ ପ୍ରକ୍ରିୟାରେ ଫୁଲରୁ ଫଳ ହୋଇଥାଏ? କେଉଁ କେଉଁ ଫୁଲରୁ ଅତର ତିଆରି ହୋଇଥାଏ? କେଉଁ ଗଛର ଫୁଲକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ଫଳରେ କ'ଣ ଥାଏ? କେଉଁ ପ୍ରକାର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ? କେଉଁ ଗଛର ମଞ୍ଜିକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ? ଘର ପାଠ: ଗୋଟିଏ ଗଛର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶକୁ ଦର୍ଶାଇବା। ଗଛର କେଉଁ କେଉଁ ଅଂଶରୁ ନୂଆ ଗଛ ସୃଷ୍ଟି ହୋଇଥାଏ ଉଦାହରଣ ସହ ଲେଖ। ଧନ୍ୟବାଦ।